ଘନ ନନ୍ଦ ସୁତ। କଥାଏ ପଚାରିବି ମୁଁ, କଥାଏ ପଚାରିବି ମୁଁ, କହିଦେବ ତ ଗୋ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ଯଦି କୃଷ୍ଣ ତୁମର ନାମ ଗୋ କହ ବଇଁଶୀ ଜନମ, ଯଦି କୃଷ୍ଣ ତୁମର ନାମ ଗୋ କହ ବଇଁଶୀ ଜନମ। କୁଞ୍ଜ ବିହାରୀ ମୁରାରୀ ଆହେ ପ୍ରଭୁ ଗୋପୀନାଥ ଗୋ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ହୋଇ କି ବାପ ଧନ କଳା କାହ୍ନୁ,
ହଇ କି ରାଧା ମାଇ ଗୋ।
ସତ୍ୟ ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ଧାରଣ କରିଥିଲ।
ମୁଇଁ ତ ସେହି ନାରାୟଣକୁ ମାଇ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଧନୁର୍ଧାରୀ ବି ରହିଥିଲ।
ହଁ ହଁ।
ହେଲେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ଗୋଟେ ଧରିଥିଲେ।
ହଁ
ସେ ବଂଶୀ କିଏ? ସେ ବଂଶୀ ତମକୁ କିଏ ଦେଇଥିଲେ? କାଣାକେ ବଂଶୀ ବନେଇଥିଲେ?
ଲୁହାଟା, ପିତଳଟା, ତମାଟା।
କିଏ ଆଣିକ ତମକୁ ସେ ବଂଶୀ ଦେଇଥିଲେ? ସେ କଥା ମତେ କହିବ ବୋଇଲେ ନା ନବନି।
ଆର୍ ଗୋଟେ ଏକ୍ସଟ୍ରା ମୁଇଁ ପଚରାବି, ହେଟା କହବ। ଯେନ୍ ବଂଶୀ ନେ କେତେଟା କଣା ଅଛି?
ହଁ, ଆଉ କେତେଟା କଣାରେ
କେନ୍ କଣାରେ କେନ୍ ଦେବୀ ପୂଜା ହଉଛି?
ସେଇଟା ବି କହିବ।
ଆରୁ ଯଦି ନାଇଁ କହବ ବେଲେ ଘୁଙ୍ଗ ହେବ।
ଲିଲାଉନ ହବ।
ଦିଲ ଡାଉନ ହେଟାକେ ତମେ ଆମର ଭାଷାରେ ଘୁଙ୍ଗ ବୋଲ।
ହଁ,
ସଖା, ସତ୍ କଥା, ଯେହେତୁ ଆଜି ପାଇଁ ଆମ ତମିଆ ଗାଁ ସମିଆନିନ,
Tell me now.
ତମିଆ ଗାଁ।
ତମିଆ ଗାଁରେ ସମିଆନିନ ସଖା, ସକାଳ ପାଇଁ ଆସିନ, ଇଆଡ଼େ ସେଆଡ଼େ ନି କରୁନ, ଡାଇରେକ୍ଟ କହମାନ ନାଇଁ କି?
ତମେ
ଟାଇମ ଭରି ଆମର ଗାଁ ନେ ଟାଇମ କେନେ ଦେଖ, ଆମକେ ଦେଖସି ଟାଇମ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ବଂଶୀ ଜନ୍ମ ଅର୍ଥ ଦେବୀ ବୁଝାଇ, ଇ ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ହାୟ ହାୟ।
ମାଇ ଗୋ, ସତ୍ୟ ଯୁଗେ ସତ୍ୟ ନୃପବର, ଆଗ ଯଜ୍ଞ ଆରମ୍ଭିଲେ ନିଜ ମନର।
ହଁ, ଆଚ୍ଛା ଆଚ୍ଛା।
ସତ୍ୟ ଯୁଗେ ସତ୍ୟ ନୃପବର,
ସତ୍ୟ ଯୁଗରେ ସତ୍ୟ ନୃପବର ସତ୍ୟ ରାଜା।
ଶ୍ଵେତ ରାଜା, ରାଜାଙ୍କର ନାଁ ହେଲା ଶ୍ଵେତ।
ଆଚ୍ଛା ଆଚ୍ଛା।
ସେମାନେ ଗୋଟେ ଯଜ୍ଞ କରିଥିଲେ।
ହଁ, କାଁଥି ଲାଗି
କାଁତି ଲାଗି? ପ୍ରତିଷ୍ଠି ଯଜ୍ଞ କରିଥିଲେ, ସନ୍ତାନ ପ୍ରାପ୍ତି ଲାଗି।
ବୋଲେ ପୁଅ ଝିଅ ହେବା ବୋଲେ। ଆଚ୍ଛା ଆଚ୍ଛା ଆଚ୍ଛା।
କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା ସେନୁ?
ଆଗ ଶ୍ଵେତ ଯୁଗେ ଶ୍ଵେତ ନୃପବର, ନୃପର ଅର୍ଥ ହେଲା ରାଜା, ନୃପବର ମାନେ ରାଜା।
ହଁ ହଁ, ରାଜା।
ଆଗ ସତ୍ୟ ଯୁଗେ ସତ୍ୟ ନୃପବର ଯଜ୍ଞ ଆରମ୍ଭିରେ ନିଜ ମନର, ଅନେକ ଋଷିକୁ ନିମନ୍ତ୍ରଣ କଲେ।
ହଁ ହଁ,
ଶେଷରେ ବେଦ ବ୍ରହ୍ମା ନିଜେ ଆସିଲେ, ତହିଁ ଚାରି ମେଘ ଲଗାଇ ଘୃତ, କିଛି ଦିନରେ ଯଜ୍ଞ ସମାପତ।
ଆସିଲେ। ହଁ ହଁ, ପତ।
ସଜନୀ ଗୋ,
ଆହା।
ଯଜ୍ଞ କୁଣ୍ଡୁ ବେଣୁ ବୃକ୍ଷ ଜାତ। ଯଜ୍ଞ କୁଣ୍ଡରୁ ବେଣୁ ବୃକ୍ଷ ଜନ୍ମ ହେଲା।
ତ ବ୍ରହ୍ମଦେବ ଯେତେବେଳେ ଆସିଲେ ଯଜ୍ଞକୁ,
ସାହିତ୍ୟିକ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ ଯେନ୍ତାକି ସାହିତ୍ୟିକରେ ଲେଖ, ବେଣୁ ବୃକ୍ଷର ଅର୍ଥ ହେଲା ବାଉଁଶ।
ହଁ, ବେଣୁ ବୋଇଲେ ବାଉଁଶ।
ହଁ ହଁ, ବାଉଁଶ ଗଛ।
ଆଚ୍ଛା, ସେ ବାଉଁଶକେ କାଣା କଲେ ବାବୁ?
କାଣା କଲେ ଆଗ?
ହଁ,
କରସନ୍ ଗୋ ହଣୁଆ ବନାସ।
ହେ ପିଲା, ଏବେ ସିନା କଲି ଯୁଗେ ହଣୁଆ ବନେଇଛନ୍।
ଯେହେତୁ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ସତ୍ୟ ରାଜା, ସେ ଯଜ୍ଞ କୁଣ୍ଡରୁ ବାଉଁଶ ଗଛ ଜନ୍ମ ହେଇଛି ବୋଇଲେ ସେ ବାଉଁଶ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଇଥିବା ନାଇଁ କି? ଆଚ୍ଛା, ସେ ବାଉଁଶ କାଣା କଲେ ବାବୁ?
ତାପରେ କାଣା ହେଇଥିଲା ଜାଣିଛ?
କାଣା କଲେ?
ମାଇ ଗୋ, ଆଗ ସେଇ ବାଉଁଶକୁ ବେଦ ବ୍ରହ୍ମା କାଟି ଆଣିଲେ, ପଞ୍ଚ ଗୋଟି ଧନୁ ତିଆର କଲେ।
ହଁ। ହଁ। ପାଞ୍ଚଟା ଧନୁ ବନେଇଥିଲେ ସେ ବାଉଁଶ।
ହଁ।
ଆଚ୍ଛା।
ତାଙ୍କର ନାମ ମାନେ କାଣା ଜାଣିଛ?
ପାଞ୍ଚଟା ଧନୁର ନାମ ମତେ କହିବ?
ଆଗ ପିନାକ ବୈଷ୍ଣବା ଆଦ୍ରାବଳୀ କୋଦଣ୍ଡ ଗାଣ୍ଡିବ ଏପରି ପାଞ୍ଚ, ତହିଁ ଜନ୍ମିଲା ଚାରି ବୀଣା ଯାକ।
ପାଞ୍ଚଟା ଧନୁ ହେଲା।
ହଁ।
ତାପରେ ଚାରିଟା ବୀଣା ବି ହେଇଥିଲା।
ଚାରିଟା ବୀଣା ହେଲା।
ଆରେ
ଦୁଇଟା ବୀଣା ବାଡ଼ି ଆଉ ଦୁଇଟା ବୀଣା ବଜାବାର।
ଆଚ୍ଛା, ପାଞ୍ଚଟା ଧନୁ କହିଲ, ସେ ପାଞ୍ଚଟା ଧନୁ କାହା କାହାକେ ଦେଇଥିଲେ ସେ ପାଞ୍ଚଟା?
କେନ୍ ଧନୁ ଦିଆହେଲା?
ଆଚ୍ଛା, ଆରଦ୍ର ଧନୁ କାହାକେ ଦେଲେ?
ପିନାକ ଧନୁ ଧରିଥିଲେ ଦେବଦେବ ମହାଦେବ, ବୈଷ୍ଣବା ଧରିଥିଲେ ସ୍ୱୟଂ ଇନ୍ଦ୍ର, ଆଦ୍ରାବଳୀ ଧରିଥିଲେ ପରଶୁରାମ ଏବଂ କୋଦଣ୍ଡ ଧରିଥିଲେ ରାମଚନ୍ଦ୍ର, ଗାଣ୍ଡିବ ଧରିଥିଲେ ଅର୍ଜୁନକୁ।
ଆଚ୍ଛା। ବୋଇଲେ ପାଞ୍ଚଟା ଧନୁ ତ ପାଞ୍ଚଟା।
ପାଞ୍ଚଟା ଧନୁକେ ପାଞ୍ଚଟା ଦେବତା ମାନେ ଧରିଲେ।
ଆର୍ ଚାରିଟା ବୀଣା ବୋଇଲେ ଯେ ସେ ବୀଣା ମାନେ କି କାହା କାହାକେ ଦେଲେ?
ଦୁଇଟା ବୀଣା ବନଲା ଆଉ ଦୁଇଟା ବୀଣା ବାଡ଼ି ବନଲା।
ଆଚ୍ଛା, ବୀଣା ବାଡ଼ିର କଥା ମତେ ଆଗ କହ।
ବୀଣା ବାଡ଼ି ଯେତେବେଳେ 13 ଭୁକ୍ତା ଚୈତ୍ର ମାସରେ ଯେତେବେଳେ ଦଣ୍ଡ ପାଳନ କରସନ୍ ଶିବ ପାର୍ବତୀଙ୍କର ଝାମୁ ଯାତ୍ରା, ତ ସେନେ ଲାଗଲା ବାଡ଼ି ଦୁଇଟା।
ହଁ। ଝାମୁ ଯାତ୍ରା, ଆମର ବୀଣା ବାଡ଼ି ଦୁଇ।
ହଁ, ବୀଣା ବାଡ଼ି ଦୁଇଟା।
ଆଉ ଦୁଇଟା?
ଆଉ ଯେନ୍ ବୀଣା ଦୁଇଟା ବଜାବାଟା ହେଲା, ଗୋଟେ ଧରିଥିଲେ ନାରଦ ମହର୍ଷି ଆଉ ଗୋଟେ ଧରିଥିଲେ ସରସ୍ୱତୀ।
ମା ସରସ୍ୱତୀ। ଆଚ୍ଛା, ଓ ସେ ବାଉଁଶ କେ ବନିଥିଲା ବୀଣା। ଆଚ୍ଛା, ତାପରେ କାଣା?
ଆଗ ପିନାକ ବୈଷ୍ଣବ ଆଦ୍ରାବଳୀ କୋଦଣ୍ଡ ଗାଣ୍ଡିବ ଏପରି ପାଞ୍ଚ, ତହିଁ ଜନ୍ମିଲା ଚାରି ବୀଣା ଯାକ।
ହଁ। ଆଚ୍ଛା।
ଆଗ ପଗେ ରହିଲା ଅତି ସୁଚଞ୍ଚକ, ତାକୁ ବଂଶୀ ନିର୍ଦ୍ଧାର କଲେ।
କଲେ।
ଯେତେବେଳେ ଗୋଟେ ପଗ ଗିଲିଗଲା ଗୋ ମାଇ, ଭାବଲେ ବ୍ରହ୍ମା, ଇଟା ତ କୌଣସି ଧନୁ ବି ନି ହୁଏ କି ବାଡ଼ି ବି ନି ହୁଏ କି ବୀଣା ବି ନି ହୁଏ, ମୁଇଁ କେନ୍ତା କରମି ବୋଇଲେ କାଲେନି କି କାଲେନି ବଂଶୀଟେ ନିର୍ମାଣ କରିଦେସି, ଯୁଗେ ନି ଯୁଗେ କାମ ଦେବା ବୋଇଲେ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। କିଛି ନାହିଁ, ଟିକେ ବାରି। ହଁ। କାମ ଦେବା।
ଆର୍ କାଣା କଲେ ବେଦ ବ୍ରହ୍ମା?
କଲେ।
ଆଗ ତାକୁ ବଂଶୀ ନିର୍ଦ୍ଧାର କଲେ ଇ ରଖି ସପ୍ତ ସ୍ୱର ଆଗ ରାମାବର।
ହଁ। ହଁ।
ସେ ସ୍ୱର ମାନଙ୍କର ନାଁ କାଣା ଜାଣିଛ ଗୋ ମାଇ?
ସେ ସ୍ୱରମାନଙ୍କର ନାଁ?
ସାରେ ଗାମା ପାଦା ନିଶାଲୋ ବାସନ୍ତୀ, ଶୁଣୁଥା ପୁରାଣ ରୀତି।
ହଁ। ସା ରେ ଗା ମା ପା ଧା ନି ଏନ୍ତା କରି ସାତଟା ସ୍ୱର ସେ।
ଗାମା ପାଦାନି ଏନ୍ତା କରି ସାତଟା ସ୍ୱର ରହିଲେ ତ ପ୍ରଥମ ଫୋଡ଼ରେ କେନ୍ ଦେବାଦେବୀ ରହିଥିଲେ?
ଆଚ୍ଛା। ହଁ, ସେ କଥା କହ।
ସେ କଥା, ସେ କଥା।
ଆଗ ପ୍ରଥମ ରନ୍ଧ୍ରରେ ବସଇ ରତି, ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ, ତୃତୀୟରେ ବସେ ଉମା, ଆଗ ଚତୁର୍ଥରେ ବସେ ବିଷ୍ଣୁଙ୍କର ବାମା, ପଞ୍ଚମରେ ଜଗଧାତ୍ରୀ, ଷଷ୍ଠେ ବସି ସଚି ଶୁଣ କାନ ପାତି।
ହଁ। ସରସ୍ୱତୀ। ଆଚ୍ଛା। ବାମାର ବାପା। ହଁ।
ତ ଆଗେ ଦେଉଛି କହି ରାଧା ମାଇ, ଶୁଣୁଥାଅ ମନ ଦେଇ। ଛଅଟା ଫୋଟରେ ଛଅଟା ଦେବାଦେବୀ ରହିଲେ।
ଆଉ ସପ୍ତମରେ?
ଆର୍ ସପ୍ତମ ନମ୍ବର ଫୋଟରେ କିଏ ରହିଲେ ଜାଣିଛ?
କିଏ ରହିଲେ ବାବୁ?
ଆଗ ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ, ତେଣୁ ତା ନାମ।
ନାମ।
ଏହି ସପ୍ତସ୍ୱରେ ଗୋ ଡାକି ଦେଲେ ଥରେ, ମନ ତ ହୁଏ ଅଧୀର ରାଧା ମାଇ, ମନ ତ ହୁଏ ଅଧୀର।
ଆଚ୍ଛା, କାଣା ହେସି?
ଆଗ ଯଦି ତୁମ ମନେ ପରତେ ନାହିଁ, ନୃସିଂହ ସାଗର ଦେଖିବ ଯାଇ।
ହଁ। ନୃସିଂହ ସାଗରକୁ ଦେଖିବ ଯାଇ।
ସଜନୀ ଗୋ ମାଇ ଗୀତେ ଜୟ ଦେବ କହି। ମାଇ ଗୋ, ତମେ ଯେନ୍ତା ମତେ
ବାବା, ଇହାଦେ ଶୁଣ ତ ପିଲା, ଆମ ଘରେ ଚା ବନୁଛୁ ଗରମ ଗରମ।
ହଁ।
ଚା ଟିକେ ପିଅ, ତମ ଘରକେ ତମେ ଯାଅ।
ମାଇ ଗୋ, ମତେ ତିନି ତିନିଟା କଥା ପଚରାଲ ନ ଗୋ ମାଇ।
ହଁ। କାଣା ହେଲା?
ମୟୂର ଚନ୍ଦ୍ରିକା ପଚରାଲ, ତମ୍ବା ଖପରାର କଥା ପଚରାଲ।
ହଁ।
ପୁଣି ଆଜ୍ଞା ଗୋଟେ ଆସିଲେ ବଂଶରେ ଜନ୍ମ ମଧ୍ୟ କହିଲେ।
ହଁ, ତ କାଁ ହେଲା?
ଯେ ମାଇ ଗୋ, ମୁଇଁ ବି ତମକୁ ଛିଟିଆ କଥାରେ ପଚରାମି ଗୋ ମୋର ଧନ।
ତମେ ଲୋକର କଥାକେ ଧରବ ନାଇଁ ଗୋ ପିଲା।
ହଁ ହଁ ଗୋ।
କାଁ ହେଲା?
ଆଗ ଗଜ ଗମନି ମୋର ଗେଲେ ରାନୀ, ନାଇଁ ଚିନି ବୋଲି କହେ ସତ।
କିଏ ଚିହ୍ନିଛେ ତମକୁ?
ଗଜ ଗମନି ମୋର ଗେଲେ ରାନୀ ଗୋ, ନାଇଁ ଚିନି ବୋଲି କହେ ସତ, ନାଇଁ ଜାନି ବୋଲି କହେ ସତ।
ହଁ।
ତୁମେ ମା, ତୁମେ ମା, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ହାୟ।
ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ଆଗୋ ଯେତେବେଳେ ତୁମେ ରଜବତୀ ହେଲା, ସେ କଥା ଟିକେ କହିବ ତ।
କାଣା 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 ଇ ତମକୁ ଲାଜ ସରମ ଥିଲା ବାରି କଥା ହେସି କେନ୍ତା?
କାଁ ବୋଇଲ? ନାଇଁ, ତମରଟା ଶ୍ରୀମୁଖ ନ ଗୋ ମାଇ, ଆର୍ ମୋରଟା
କାଣା ରଜବତୀ କାଣା କାଁ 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 କହିଲେ କଥା ମାନେ ପଚରାସନ୍ ପିଲା।
ବତି
ରଜବତୀ କେବେ ହେଇଥିଲ ବୋଲୁଛି ଦେଖୁଛ।
ଗୋ ଫିର ବି ତ ବୋଇଲେ ଗୋଟେ ଜିନିଷ ଲାଗି ପଚରଉଥିବା ଗୋ।
କାଁ କାଁ ଲାଗି
ବାବୁ ଲୋକର ପିଲାର ଯେ ଜନ୍ମ ଆର ଟୁକିଲର ଯେ କର୍ମ।
ଯେ ତମେ ସେ କଥା କେ ନେଇକରି ତମେ କାଣା କରିବ?
କରି ବାନ୍ଧି ନାଇଁ ସୁଝାବେ ନା କେ ଗୋ, ଏତି କଥା କରି ବାନ୍ଧି ସୁଝାବେ।
ମାଇ ଗୋ।
ବାବା।
ଆଗ ଯେତେବେଳେ ତୁମେ ରଜବତୀ ହେଲା, ସେ କଥା ଟିକେ କହିବ ତ। କେନ୍ ନଦୀତି ସ୍ନାନ କଲ, ଇ କଥା ଟିକେ କହିବ ତ।
ହଏ।
ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ଯା ଯା।
ଆଗ କାଏଁ ଅତର ମାଖିଥିଲ, ଅତର ନାମ କହିବ ତ।
ଲକ୍ଷ ଲକ୍ଷ
କାଏଁ ଅତର ମାଖିଥିଲ, ସେ ନାମ ଟିକେ କହିବ ତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତମର ଭଞ୍ଜାତ। ତୁମେ ମୋର, ତୁମେ ମୋର ରାନୀ ଗୋ, ମୁଇଁ ହେମି ତୁମର ରାଜା ତ।
କାଲି କାଲି କଜଲି କାଲି ହାରେ ଗୁରି, ଏ ତୁହି ରୋଚ ରୋଚ ଦେଉଛୁ ଗାଲି।
ନାଟକ କଲ। ହଏ ହଏ।
ଭଲ ପାଉଛେ ବୋଲି ହେଉଛୁ ଫୁଲେଇ। ନେରେ ଯେ କୁକୁର ଶୁଣତା ନି ମାକଡ଼ ଶୁଣତା।
ମୋର ଠାରେ ନାଇଁ ଥିଲା ବୋଲି ଗାଡ଼ି ମଟର, ଅଲଗା ପିଲା ସାଙ୍ଗେ ହେଲୁ ଲଟର ପଟର। ମୋ ଠାନେ ବଡ଼େ ଦିଲ ବାଲାଟେ କହତି କେନୁ ପାଇଲୁ। ଆଗ ନେଇ ଲାଗୁଥାଇ ଝୁମୁରା, ଏବେ କେ ଶୋଇ ପଡ଼େ।
ତମେ ଦୁଇଟା କାଁ ଏନ୍ତା
ନାନୀ ମତେ ଛିଉଥିସନ୍ ନାଇଁ।
ମାଇ ଗୋ, ତୁମେ ଯେତେବେଳେ ରଜବତୀ ହେଲ, ସେ ଯୁଗରେ ତ କୌଣସି ସାବୁନ ଶ୍ୟାମ୍ପୁ କିଛି ନାଇଁ ଥାଏ।
ହଁ।
ପିଲା ଭେଲ
କାଁତିରେ ତୁମେ ଶୁଦ୍ଧ ସ୍ନାନ କରିଥିଲ? ତୁମ ରଜବତୀର କଥା ଟିକେ କହ, ଆର୍ ଯେନ୍ ନଦୀକେ ସ୍ନାନ କରିଯାଇଥିଲେ ସେ ନଦୀର ନାଁ ବି ଟିକେ କହ।
ବୋଇଲେ ସାବୁନ ସରଫ ଯଦି ନେଇ ବୋଇଲେ ପଚରେ ଯେ କାଣା ମାଖି କରି ଗଲ।
ଆଚ୍ଛା।
ଗଲ ତ କେନ୍ ନଦୀ ନେ ଗାଧଲ, କାହାର ସାଙ୍ଗେ ଗାଧି ଗଲ, କେନ୍ ସମିଆରେ ଗଲ, କେତେ ବୁରକା ଦେଲ, କେନ୍ତା କପଡ଼ା ପିନ୍ଧି କରି ଆଇଲ, ଘରକେ କେନ୍ତା କରି।
ତମର କେନ୍ ସଖୀ ସାଙ୍ଗେ ଯାଇଥିଲ ଗାଧି?
ଆମେ ବିସ୍ମି ହେଲେ ବୋଲଛନ୍ ତ ହାସିନୁ। ହଁ,
ପିସମିରେ ତମେ ଜଲ୍ଦି ନାଇଁ ଗୋ ପିଲା ଯେ ତମର ଘରକେ ପଲା ପତା ହେଲା।
ହଁ,
ଆଗୋ ରାଧିକା ବୋଇଲେ ଆଗୋ ମୋହନ ଗୋ, ମୋର ରଜବତୀ କଥା କହୁଛି ଶୁଣ।
କହ କହ।
ଏ ମା ରାଧିକା ବୋଇଲେ ଆଗୋ ମୋହନ ଗୋ, ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ମୁଁ ରଜବତୀ ହେଲି।
ଏଥିର୍ ଲାଗି ତ ମାଗି ହେଇଛେ ଗୋ।
କାଣା କେ ମାଗି ଆସିଛ?
ଏ ଖାନା ପିନା ଟିକେ।
ମୋର ମା ବାପା ମତେ ପାଲି ପୋଷି କରି ବଡ଼ କଲେ। ଯେତେବେଳେ ମତେ 12 ବର୍ଷ ପୁରିଗଲା ମୋର ମା ଘରେ, 12 ବର୍ଷ ପୁରିଲା କେବେ ମାଘ ମାସରେ ମୁଇଁ ରଜବତୀ ହେଇଛି।
ଓହୋ, ମାଘ ମାସ
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ମାଘ ମାସରେ ହେଲି।
ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର।
ଓଏ ଗୋ, ତମ ଘରେ ଜାଗା ବାଡ଼ି ନେଇଥିନା ଯେ ମୂଲା ବେରତି ହେଲ।
ମୁଇଁ ତ ରଜା ଘରର ଝିଅ ଗୋ, ଜାଗା କଥା କେନ୍ତା କହିସି?
ରଜା ଘରେ ଝିଅ ବେଲେ ମୂଲା ବେରକେ ପାନି ବୋଲେ ଯାଇଥିତ
ମୂଲା ନକ୍ଷତ୍ର ସଖା।
ମୂଲା ବାହାର କହୁଛି କି? ମୁଁ ଯେତେବେଳେ କର୍ମ ହେଲି, ନକ୍ଷତ୍ରଟା ମୂଲା ନକ୍ଷତ୍ର ଲାଗିଥିଲା। ଆଗୁ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନ ଟିକେ ଶ୍ରୋତା କର ଗୋ ମୋହନ, ମନ ଟିକେ ଶ୍ରୋତା କର। ବାବୁ ଗୋ, ମୁଇଁ ଯେତେବେଳେ ରଜବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଦେଇଥିଲେ ଗୋ ପିଲା।
ହଁ ହଁ। ହଁ।
ଏ ଭାଇ, ଅନ୍ଧାର ମାଛ ମାନେ ଚାବି
ନାଇଁ ନାଇଁ, ବୋଲେ ଯେ ପହିଲା ରଜବତୀ ହେବା, କାହା କୌଣସି ପୁରୁଷର ପିଲାର ମୁଖକେ ଦେଖବାଟା ନୁହେଁ।
ଇ ଘରେ ଲାଗିଥିବା ଫଟୋ
ହେଟା କାଁ ହେବା, ଏନ୍ତା ଆମ୍ନା ସାମ୍ନା ହେବାଟା ନୁହେଁ।
ଫେସ୍ ଟୁ ଫେସ୍
ତ ଯେତେବେଳେ ମତେ 7 ଦିନ ପୁରି ଗଲା ପିଲା, ମୁଇଁ ଏନ୍ତା ପାହାତିଆର କଥା ସକାଳ ସକାଳ ଗୋଟେ ମୋର ସଖୀକେ ଧରିକରି ନଦୀ କୂଳକେ ମୁଇଁ ଗାଧି ଯାଉଛି।
ହଁ ହଁ। ହଁ।
ତମର ଖିସକେ ଧରଲ।
ମୋର ସଖୀ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ମୋ ସଖୀର ନାଁ ହଉଛି ସୁଚିତ୍ରା।
ହଁ, କାଣା ମାଖିଲ?
ତାଙ୍କୁ ସାଙ୍ଗେ ଧରିକରି ମଣିଭଦ୍ରା ନଦୀକେ ସ୍ନାନ କରବା ଲାଗି ଯାଉଛି।
ହଁ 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 ହଁ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ବହେନ ଲଗାଉଛ, ହେଲେ ଦ୍ୱାପର ଯୁଗ ମୁଇଁ କାଣା ମାଖି କରି ମୋର ଅଙ୍ଗକୁ ଶୁଦ୍ଧି କରିଥିଲି।
ହଁ ହଁ ହଁ।
ହଁ
କାଣା ମାଖଲ?
ଆଗୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଓଏ ଗୋ, 12 ପ୍ରକାର ଫୁଲ ଫଲ ତ ନେଲ, ଚଲିଯିବା। ସୁରଭି ଗାଈର ମଳମୂତ୍ର ବେଲେ ଗୁ କେ
ଇ ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଜନ୍ମ ହେଲେ ଜାଣିଛ? ସର୍ବପ୍ରଥମେ ଗୋମାତା ହିଁ ଜନ୍ମ ହେଇଥିଲେ, ଆଦି ମାତା ଜନ୍ମ ହେଇଥିଲେ, ଆଦି ଏବଂ ଅନାଦି। ଆଦି ମାତାଙ୍କର ଗୋବର ମଳମୂତ୍ରକେ ଲଗେଇଥିଲି ବୋଲିକରି କଲିଯୁଗେ ଯେନ୍ ଜାଗାରେ ପୂଜା ପାଠ ହେସି, ସର୍ବପ୍ରଥମେ ଗୋମୂତ୍ର ଗୋବର ଆଣିକରି ସେ ଜାଗାକେ ଶୁଦ୍ଧ କରସି।
ମୁଇଁ ଏଇଟା ମଛି ମୁଛା ବସୁଥିବା ଯେ ଗୋବର
ଆଗୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ଗୋ ମୋହନ, 10 ବୁଡ଼ ଦେଲି ଜାଣ। ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗୋ ଯଦି ତୁମ ମନେ ବିଶ୍ୱାସ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗୋ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲାମୁଖା।
ହଁ ହଁ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲାମୁଖା। ବାବୁ ଗୋ,
ହଁ ହଁ।
ଆଗୋ ଇ ବେଲ ଯାইସି ବେଲା ନାହିଁ, ଇ ବେଲ ଯାইସି ବେଲା ନାହିଁ, ରାତି ଏବାର ବୟସରା କାଲିଆ ଫେରି ଯାରେ।
ମାଇ ଗୋ, ଇଆଡ଼େ ସିଆଡ଼େ ନି ବୋଲ ଏଇଟା କହିଦେଲ, ତମକେ ଆଉ ଗୋଟେ କଥା ପଚରାମି ଗୋ ମାଇ।
ମତେ ବୋଇଲେ ଏଇଟା ତମେ ବରାବର କରବି ଭାବୁଥିବ ନାଇଁ?
ହଏ।
ହଁ, ବରାବର ନା ଗୋ, ବରାବର ଚାଲୁଥିବା ଚାଲୁଥିବା, ଯେନ୍ ପାର୍ଟି ଜିତଲା ବେଲେ ସେଇ ଏবার ଡାଉନ ହେବା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସିନ୍ଦୁର ଜନ୍ମ ହୋଇଲା କାହିଁ, କାହାଠାରୁ ସିନ୍ଦୁର ଜନ୍ମ ହେଲା, ଆଗ କେଉଁ ସ୍ଥାନ ଲଗାଇଲେ କି କର୍ମ ଫଳ ମିଲେ, ଏ କଥା କହ ବୁଝାଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ଆହା, ସିନ୍ଦୁର।
ମାଇ ଗୋ,
ବାବା
ମା ଭଉଣୀ ମାନେ ଅଧା ଲୋକ ଜାଣିଥିସନ୍, ଅଧା ଲୋକ ତ ସିନ୍ଦୁର ଜନ୍ମ ହେଲା କୋଉଠାରୁ?
ହଁ। ଆଚ୍ଛା ଆଚ୍ଛା।
ପୁଣି ତାର ଲାଲ ବର୍ଣ୍ଣ କେନ୍ତା ହେଲା?
ସିନ୍ଦୁର କଲିଆ କାଁ ଯେ ନି ହେଲା, ହଳଦିଆ କାଁ ଯେ ନି ହେଲା, ଧୋବ କାଁ ଯେ ନି ହେଲା, ଶୋଭା କାଁ ଯେ ନି ହେଲା, ସିନ୍ଦୁର ଲାଲ କାଁ ଯେ ହେଲା?
ପୁଣି ସିନ୍ଦୁର ତ ଜନ୍ମ ହେଲା, ଇଟା କହବ।
ହଁ।
ପୁଣି କେତେ ଜାଗାରେ ଲଗାଇଲେ କେନ୍ ଜାଗାନେ କାଣା ନାଁ ରହିଛି ଆଉ କି କର୍ମ ଫଳ ମିଲସି,
ଆଚ୍ଛା।
ମିଲସି ହେଟା କହବ।
ହଁ, ତମକୁ
ଇ କଥା କହବ। ସିନ୍ଦୁରର ଜନ୍ମ ଟିକେ କହ, ଆଉ କେନ୍ ଜାଗାରେ ଲଗାଇଲେ କାଣା କର୍ମ ଫଳ ମିଲସି ଏଇଟା ଟିକେ କହ।
ଶୁଣୁଛ ପିଲା?
ଆରୁ ସିନ୍ଦୁର ଜନ୍ମ ସବୁ କହବ, ଆରୁ ଆମର ଖାତା ହିସାବ କିତାବ କ୍ଲିୟର କରବ ରେ ବୁଆ।
ସତେ ତ।
ଖାତା ନି ହଜାବ,
ଇୟା हमर କଲା ବଦନ,
ଖାତା ଯଦି ହଜେଇ ଦେଲ ବେଲେ ଗଲା ଗୋ।
ଖାତା ଖୁତି
ଇୟା हमर କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ।
ଏ ନେଇଯିବ ଆଜି ଆଜି ଗଡ଼ିଆ ହାତେ ଧରି, ଏ ନେଇଯିବୁ ଛନ ଛନ ତ କୂଳର ପହେରି, ଦେଖିକରି ତୋର କିତିବୁ, ଦେଖିକରି ତୋର କିତିବୁ, ଦେଖିକରି ତୋର କିତିବୁ। ଏ କୋମନା ଭିତରେ ଅଛେ ଗଖା ଧମନା, ଗାଉଛେ ଗାନା ସତେ ତାନା ନା ନା ନା।
ଏ
ମନା ଭିତରେ ଅଛେ ଗଖା ଧମନା, ଗାଉଛେ ଗାନା।
ବାବୁ ଗୋ, ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ?
ହଁ ହଁ, କେନ୍ ଜାଗାରୁ ଜନ୍ମ ହେଲା ସିନ୍ଦୁର?
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ଇ ପୃଥିବୀରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ।
ହଁ ହଁ, ଅନାଦି ଜନ୍ମ ହେଲେ।
ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ମାତା ରଜବତୀ ହେଇଥିଲେ।
ହଁ,
ତାଙ୍କର ରଜ ଯେତେବେଳେ ତଲେ ପଡ଼ିକରି ଶୁଖି ଯାଇଥିଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା।
ଶୁଖିଗଲା, ସିନ୍ଦୁର ଜନ୍ମ ହେଲା।
ଆଦି ମାତାଙ୍କ ରଜରୁ ସିନ୍ଦୁର ଜନ୍ମ ହେଲା ବୋଲିକରି ସିନ୍ଦୁର ହେଇଥିଲା ଲାଲ ବର୍ଣ୍ଣ।
ହଁ, ଲାଲ ବର୍ଣ୍ଣ।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ଏ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ଏ ତମେ ଫେରି ଯ ତୁମର ସଦନ ଗୋ ମୋର ମନମୋହନ। ବାବୁ, ସିନ୍ଦୁର ତ ହେଇଗଲା ତମର ଆଦି ମାତାଙ୍କ ରଜରେ ଜନ୍ମ।
ମାଇ ଗୋ, ତ ଇଟା ତ ଜନ୍ମ ହେଲା, ମାନେ ମା ମାନେ କେନ୍ କେନ୍ ଜାଗାନେ ଲଗାଲେ କାଣା ପୁଣ୍ୟ ଫଳ ମିଲସି?
ହଁ,
ଆର ତାର
ଆମେ ମା ମାନେ ପ୍ରକୃତି ପାଞ୍ଚଟା ଜାଗାতে ସିନ୍ଦୁର ଧାରଣ କରସି।
ପାଞ୍ଚଟା ଜାଗାରେ ଲଗାସ, ତାର ନାଁ ମନେ ଅଛି?
ପାଞ୍ଚଟା ଜାଗାନେ ଲଗାସ, କେନ୍ କେନ୍ ଜାଗା ମୁକେ ଟିକେ ଦେଖା ତ।
ହଁ, ଆଜିକାଲି ତ ମା ମାନେ କେନ୍ ମା ମାନେ ବାଢୁନ ଖୁଟିରେ ଲଗାଉଛେ, କେନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗାଉଛେ, କେନ୍ ମା ମାନେ ଏନ୍ତା ଖିଲା ଗୋଟେ ରଖିଥିସନ୍ ଗୋଲ କରିଦିଏ।
ଏ ମା, ମୋର କନ୍ୟା ତ ବିଡ଼ି ନେ ଲଗେ ହେସି, କେନ୍ତା
ଇ ସିନ୍ଦୁର କେ
ବିଡ଼ି ଲଗା କରି ହେନ୍ତା ଲଗେଇସନ୍।
ଗୋଲ ହବା ବୋଲି କରି।
ପ୍ରକୃତି ସିନ୍ଦୁରକେ କେନ୍ତା ଧାରଣ କରବାର କଥା ଜାଣିଛ?
କେନ୍ତା
ସର୍ବପ୍ରଥମେ ଗାଧି ପାଧି କରି ଆସିକରି
ହେବାର
ଆସିକରି
ପୂର୍ବ ଦିଗକେ ଚାହିଁ କରି ସିନ୍ଦୁରକେ ଧାରଣ କରସନ୍।
ସୁଟିଂ ବାଟ ଦିଶो।
ପୂର୍ବ ଦିଗକେ ଚାହିଁ କରି ସିନ୍ଦୁର ଧାରଣ କରସନ୍ ମାନେ। ତ ସର୍ବପ୍ରଥମେ ଆମେ ମା ମାନେ ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ବାବୁ ପଞ୍ଚ ପାଣ୍ଡବ।
ହଁ, ଏ ତମର ପାଞ୍ଚଟା।
ସମସ୍ତଙ୍କର ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଲ।
କେନ୍ଟା ନଲକୁଆ?
ନକୁଲ, ନକୁଲ। ଇ କନିଷ୍ଠ ଆଙ୍ଗୁଠି ସିନ୍ଦୁରକେ ଧାରଣ କରସନ୍ ପିଲା।
ମାନେ ଏଇ ଆଙ୍ଗୁଠିରେ ଦେବାର କଥା।
ହଁ। ତ ସର୍ବପ୍ରଥମେ ପୂର୍ବ ଦିକେ ଚାହିଁକରି ଆମେ ପହିଲା ନିଜର ସ୍ୱାମୀ ଲାଗି ମାଙ୍ଗରେ ଭରସୁ।
ହଁ। ତାର ନା କାଣା?
ସେଟା କହସନ୍ ପତି।
ଇନେ ମଥର।
ଆଜକାଲ ଆରୁ ପତି ଚଲବା ଯେ ପତି ଆଜକାଲ ତ ମସିନ ନେ ଜିରୋ କରିବ।
ନିଜର ସ୍ୱାମୀ ଲାଗି ସ୍ୱାମୀକେ ପତି କହେସନ୍, ପତି ହିଁ ପରମେଶ୍ୱର। ତାପରେ 2 ନମ୍ବରରେ ଆମେ ମା ମାନେ ମଥାରେ ଲଗାସନ୍, ସେଟା କହେସନ୍ ସତୀ।
ସତୀ।
ସତୀ କହିଟା ଠିକଡ଼ି ସତୀ ହେଇଥିବା ନା।
ସତୀ ସ୍ତ୍ରୀ ପତିବ୍ରତା ନାରୀ। ନାଇଁ ନାଇଁ। ତାପରେ 3 ନମ୍ବରରେ ଭଗବାନ କି ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ମା ମାନେ ଗଲାରେ ଟିକେ ଲଗାସନ୍, ବାପା ମାନେ ସମସ୍ତେ।
ପରେ ଏଇଟା କାଣା କହେସନ୍?
ଏଇଟା କହେସନ୍ ଭକ୍ତି।
ଭକ୍ତି।
ଏଥିର୍ ଲାଗି ବୋକା ମେଞ୍ଚା ପୂଜଲେ ବନା ସତ ରକ୍ତି ରେ।
ବାଗୋ ପିଲା। ଆଉ 4 ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯାଏସୁ, ଚତୁର୍ଥ ବୟସ ବୁଢ଼ା ବୁଢ଼ୀ ହେଇଯାଏସୁ ବୋଇଲେ ମା ବାପା ମାନେ କିଏ କିଏ କର୍ଣ୍ଣ ମନ୍ତ୍ର ନେବାର ଲୋକ ନେସନ୍ ବୋଇଲେ କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଆମେ କର୍ଣ୍ଣରେ ଟିକେ ଲଗାସୁ, ସେଟା କହେସନ୍ ଦୀକ୍ଷା।
ଦୀକ୍ଷା।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ହେବା, ଆୟୁଷ ବଢ଼ବା ବୋଲିକରି ସମସ୍ତେ ମା ମାନେ ଶଙ୍ଖାରେ ଟିକେ ଦିଗର ଭଗବାନକେ ସ୍ମରଣା କରସୁନ୍ ଯେ ସବୁଦିନ ମୋର ଶଙ୍ଖା ସିନ୍ଦୁର ଏନ୍ତା ବଞ୍ଚି ରହୁ ପ୍ରଭୁ ବୋଲିକରି ଶଙ୍ଖାରେ ଟିକେ ଦେସୁ, ସେଟା କହେସନ୍ ଶଙ୍ଖାବତୀ।
ଆର୍ ମୁଣ୍ଡରେ କହ କେନ୍ କେନ୍ ମୁଇଁ ଆମେ ଟିକେ
ହଁ।
ପତି।
ପତି।
ସରଦା ଦେଖୁଛ ତ ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ।
2, 3, 4, ଏଇ ଶଙ୍ଖାନେ କେତେ ଲାଗି ଦିଆସ?
ନିଜର ସ୍ୱାମୀର ମଙ୍ଗଳ ହେବା ବୋଲିକରି ଶଙ୍ଖାରେ ଲଗାସି।
ନାଇଁ ନାଇଁ ନାଇଁ, ମୁଇଁ ତ କାଲି ଦୁସରା ସିନ୍ ଦେଖିଲି ଗୋ।
କାଣା ଦେଖିଲ ଯେ?
ନିଜର ସ୍ୱାମୀର ମଙ୍ଗଳ ହେବା ବୋଲି ଲଗାସ।
ହଁ।
କାଲି ତ ଜନତା ସରାପ ଉଠେ ଯେ ନେ କହନା।
କିଏ?
ହେନା ଯିବୁ ଜରେ ବାର ଟୁପି କରି ହେଲେ ମରି ଯାତା, ତାର ଚାରି ହେଲେ ଉଲ୍ଟି ଯାତା ମନ୍ଦିର।
କାଲି ବାସି ଥିଲା ତ, ନୂଆଖାଇ ବାସି ଥିଲା, ଲୋକମାନେ ତୁଇ ପୁଆ କରି ଉତ୍ପାତ ହେଇଥିଲେ।
ଯେନ୍ତା ଗୋ ହେଟା ତ ସ୍ୱାମୀର ମଙ୍ଗଳ ଲାଗି ନି କହୁଛି।
ଆଗୋ କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା।
ସହିଲେ ହେଲା।
କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା।
ବୁଦ୍ଧି ହଜିଲା।
କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା।
ସହିଲେ ହେଲା।
ନକଲି ଅବଡ଼ା ବିକିଲୁ, ମନେ ଭାବିଲୁ ନାହିଁ।
ଭାବିଲୁ ନାହିଁ।
ଚକା ଆଖି ସବୁ ଦେଖୁଛି, କ୍ଷୟ ହେବୁରେ ତୁହି। କଲିଯୁଗରେ ପୁଣ୍ୟ କମିଯିବା, ପାପ ବଢ଼ିଯିବା, ସେତେବେଳେ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ ବେଶ ହେବା। ଆଗ ସବୁ ହେବ ଜଳମୟ, ଯିଏ ବଞ୍ଚିଯିବ ସିଏ ମୂଳ ବିହନ, 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ବୋଲୋ ଶ୍ରୀ ଆନନ୍ଦକନ୍ଦ ଭଗବାନ କି ଯେତେବେଳେ ପୁରୀ ବଡ଼ ଧାମରେ ସମୁଦ୍ରରୁ ବଡ଼ ମୀନ ବୋଲନ୍ତେ ମାଛ, ଯେତେବେଳେ ମୀନ ଆସିକରି ଭଗବାନ ଜଗନ୍ନାଥକୁ 22 ପାହାଚରେ ଦର୍ଶନ କରିବା, ଇ କଲିଯୁଗ ଅନ୍ତ ହେଇଗଲା।
ଜୟ।
ଏ ପିଲା ହି ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା ରେ।
ମାଇ ଗୋ,
ଏ ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ, ସୁନା କାଲିଆ ସୁନା ରେ। ଏ ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ, ସୁନା କାଲିଆ ସୁନା ରେ। ଲୀଲା ଚଲିଆ ବନମାଲିଆ, ଲୀଲା ଚଲିଆ ବନମାଲିଆ। ଏ ତମେ ସବରି ଅଇଠା ଖିଆ ହୋ ସୁନା କାଲିଆ, ସୁନା କାଲିଆ ସୁନା ରେ। ଏ ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ, ସୁନା କାଲିଆ ସୁନା ରେ। ପିଲାକେ ଆଉ ଗୋଟେ ପ୍ରଶ୍ନ ପିଲାକେ ପଚରାମା, ତାପରେ ଯେକରି ଭିତରକେ ଆନବା ନାଇଁ ଗୋ ପିଲା। ହିଏ ଧନ ମାଲିକ, ହି ମୋର ସୁନା। ହଁ, ନାଇଁ ଗୋ ପିଲା, ପିଲାକେ ପଚରାମା। ହେ ସୁନା ଥାଲି ଗୋ, ହେ ମୋର ଧନ ମାଲିକ, ହେ ମୋର ସୁନା ଥାଲି ଗୋ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହେ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ଏ ଧନ ମାଲିକ ମୋର ସୁନା ଥାଲି ଗୋ, ଏ ଧନ ମାଲିକ ମୋର ସୁନା ଥାଲି ଗୋ, ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ଏ ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ।
ମାଏ ଗୋ।
ଆଗୋ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା।
ହଁ ହଁ।
ଏତେ ଏତେ ପାନ୍ କେନାଡ଼େ ଗଲା ଯେ ଯମୁନା ବଡ଼ି ନାଇଁ ହେଲା। 7 ଦିନ 7 ରାତ ବରଷା କଲା ସେ ଇନ୍ଦର ରାଜା। ଏତେ ଏତେ ପାନ୍ କେନାଡ଼େ ଗଲା ଯେ ଯମୁନା ବଡ଼ି ନାଇଁ ହେଲା। ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ହଏ ଗୋ ବାବୁ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ଇଟା ଭାବି ଭାବି ଲେଖେ ବିପିନ। ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ।
ଯେତେବେଳେ ଦ୍ୱାପର ଯୁଗରେ, ହଁ, ଠିକ ଅଛି, ଇଟା କାଟି କରି ଆମେ ପିଲାକେ ବର୍ଣ୍ଣର କଥା ପଚରା। କୃଷ୍ଣ ତ ନୀଳ ବର୍ଣ୍ଣ, ହେ ପିଲାକେ ଆଜି ଚାରି ବର୍ଣ୍ଣର କଥା ପିଲାକେ ପଚରାମା। ହଁ।